କୌଶଲ୍ୟା କୁମାର କେତେ ଭୟ କିବା ତୁମର। ରାବଣର ଦର୍ପ ଦଳନ ନିମନ୍ତେ, ରାବଣର ଦର୍ପ ଦଳନ ନିମନ୍ତେ ମର୍ତ୍ତ୍ୟରେ ତୁମ ଅବତାର। ନ ହୁଅ କାତର କୌଶଲ୍ୟା କୁମାର, କେତେ ଭୟ।
ପ୍ରଭୁ ରଘୁନାଥ, ମୁଁ ବର୍ତ୍ତମାନ ଦେଖି ଅଇଲି ଦୁର୍ଗା ରାବଣକୁ କୋଳରେ ଧରି ବସିଛନ୍ତି। ବର୍ତ୍ତମାନ ଯଦି 14 ବ୍ରହ୍ମାଣ୍ଡ ଏକତ୍ୱ ହୋଇ ରାବଣ ସହ ଯୁଦ୍ଧ କରନ୍ତି, ତେବେ ସୁଦ୍ଧା କେହି ମାରିପାରିବେ ନାହିଁ। ରାବଣ ବିନାଶ ଏବେ ଘଟିଲା।
କର ମନର। ଜଗତ ମାତାଙ୍କ ସନ୍ତୋଷ ନିମନ୍ତେ, ଜଗତ ମାତାଙ୍କ ସନ୍ତୋଷ ନିମନ୍ତେ ପଠାଅ ଅଞ୍ଜନା ତୁମର। ନ ହୁଅ କାତର କୌଶଲ୍ୟା। 108 କୋଟି ନୀଳ ପଦ୍ମ ଭେଟି ଦେଇ ପାଦ ପଦ୍ମ।
ରକ୍ଷା କରିବ ବିନାଶ ମୂର୍ତ୍ତି ଆବାହନତେ ତୁଷ୍ଟି କରୋତି ସ୍ୱାଗତ ପୂଜା ତଳମସ୍ୟ ଦୁର୍ଗେ, ସ୍ୱାଗତ ପୂଜା ତଳମସ୍ୟ ଦୁର୍ଗେ, ସ୍ୱାଗତ ପୂଜା ତଳମସ୍ୟ ଦୁର୍ଗେ। ବିଷବାସନନ୍ତେ ତୁଷାସନନ୍ତେ ପ୍ରଭଦାମି ରାତ୍ରି। ଶ୍ରୀକୃଷ୍ଣ ପରମ ପବିତ୍ର, ଶ୍ରୀକୃଷ୍ଣ ପରମ ପବିତ୍ର, ଆଶା ପ୍ରମାଦେ ସୁଖରାତ୍ରି ରାତ୍ରି, ଆଶା ପ୍ରମାଦେ ସୁଖରାତ୍ରି ରାତ୍ରି, ଆଶା ପ୍ରମାଦେ ସୁଖରାତ୍ରି ରାତ୍ରି।
ଜୟ ଜୟ
ଲଘୁଶର ପ୍ରୟୋଗ କରୁଛନ୍ତି। ସେ ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି 56 ଗଣ୍ଡା ଯୁଗକୁ ବର ମାଗିଛି। ସେ ଦେବ, ରାକ୍ଷସ, ନାଗ, ଯକ୍ଷ, ରକ୍ଷ, କିନ୍ନର, ପିଶାଚ, ଗୁହ୍ୟକ ଏମାନଙ୍କ ହସ୍ତେ ମରିପାରିବ ନାହିଁ। ବ୍ରହ୍ମା କହିଥିଲେ, ଯଦି କେହି ମାନବ ବ୍ରହ୍ମଶରରେ ତାର ବକ୍ଷକୁ ପୋଡ଼ି ନେବ, ତେବେ ତାର ମୃତ୍ୟୁ ହେବ। ଏହା ଜାଣିପାରି ରାବଣ ତାର ମୃତ୍ୟୁ ଭେଦୀ ବ୍ରହ୍ମଶର ବ୍ରହ୍ମାଙ୍କ ଠାରୁ ଆଣି ରାଣୀ ମନ୍ଦୋଦରୀ ପାଶରେ ରଖିଛି। ମନ୍ଦୋଦରୀ ତାକୁ ଗୋଟିଏ ଗୁପ୍ତ ସ୍ଥାନରେ ରଖି ପୂଜା କରୁଛନ୍ତି। ତେଣୁ ସେହି ଶର ଯଦି କୌଣସି ଉପାୟରେ ଅଣାଯାଇ ପାରନ୍ତା, ତେବେ ନିଶ୍ଚୟ ରାବଣ ମରିପାରନ୍ତା। ଏଣୁ ହନୁମାନଙ୍କୁ ପଠାଇ ସେହି ଶର ଆଣିପାରିଲେ ଆମ୍ଭର ଜୟ ହେବ।